ରାଜଧାନୀ ଭୁବନେଶ୍ୱରରେ hit and run. Power house ଛକ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଲା ହାଇୱା। ରେଡ୍ ସିଗ୍ନାଲ ଥିବାରୁ କାରଟି ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଥିବା ବେଳେ ଅଚାନକ ଆସି ଧକ୍କା ଦେବା ସହିତ କାରକୁ 20 ମିଟର ଯାଏ ଘୋଷାଡ଼ି ନେଇଥିଲା। ଦୁର୍ଘଟଣାରେ କାରଟି ଭାଙ୍ଗି ରୁଜି ଯାଇଛି ଏବଂ ସୌଭାଗ୍ୟବଶତଃ କାର ମାଲିକ ତଥା ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। ସେପଟେ ରାତି ସାରା ଅନିଦ୍ରା ହୋଇ ଗାଡ଼ି ଚଳାଉଥିବାରୁ ଜାଣିପାରିନଥିବା କହିଛନ୍ତି ହାଇୱା ଡ୍ରାଇଭର। ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ହାଇୱା ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ନେବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ଏତେ ବଡ଼ ଘଟଣା ଘଟୁଛି, ଯଦି ଏମିତି ହେଇଥାନ୍ତା କି ଯୋଉ ଡ୍ରାଇଭର ଚାଳକ ରହିଛନ୍ତି ତାଙ୍କର କିଛି କ୍ଷତି ମଧ୍ୟ ହେଇପାରିଥାନ୍ତା, କିନ୍ତୁ ସିଏ ଗୋଟେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। କିନ୍ତୁ ଇଏ ଆଖି ଲାଗିଯିବାରୁ, ନିଦ ହେଇଯିବାରୁ ଏ ଘଟଣା ଘଟିଲା, ଇଏ ଗ୍ରହଣୀୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱରର ପାୱାର ହାଉସ ଛକରେ ଛାତିଥରା ଦୁର୍ଘଟଣା ଘଟିଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ସୂଚନା ମିଳିଛି କି ଗୋଟେ କାରଟି ଯେତେବେଳେ ଟ୍ରାଫିକ ପୋଷ୍ଟରେ ରେଡ୍ ସିଗ୍ନାଲ ଥିବାରୁ କାରଟି ଟ୍ରାଫିକ ପୋଷ୍ଟରେ ଛିଡା ହୋଇ ରହିଥିଲା, ତାକୁ ପଛପଟୁ ଗୋଟେ ହାଇୱା ଯୋଉ ଟ୍ରକ୍ ରହିଛି, ଟ୍ରକଟି ତାକୁ ଧକ୍କା ଦେଇଥିଲା। କେବଳ ଧକ୍କା ଦେଇଥିଲା ତାହା ନୁହଁ, ଯଦି ଆମେ କହିବା ପାଖାପାଖି 20 ମିଟର ଏଇ କାରଟିକୁ ଆଗକୁ ଟାଣିକି ନେଇଯାଇଥିଲା ହାଇୱା ଗାଡିଟି। ଏବଂ ଯେମିତି ସୌଭାଗ୍ୟବଶତଃ ସେଠି ଯୋଉ ଚାଳକ ରହିଥିଲେ ତାର
ପୁରା ଦେଖିବାକୁ ମିଳୁଛି ଇଏ ପୁରା ଛକ ଉପରେ ଘଟିଛି, ଚିନ୍ମୟ।
ନିଶ୍ଚିତ ରୂପରେ ମୁଁ ଯେହେତୁ କହୁଛି କି ଟ୍ରାଫିକ ପୋଷ୍ଟ ଉପରେ ଘଟଣା ଘଟିଛି, ଟ୍ରାଫିକ ରେଡ୍ ସିଗ୍ନାଲ ଥିଲା ଏବଂ କାରଟି ଥୁଆ ହେଇଥିଲା, ତ ନିଶ୍ଚିତ ରୂପରେ ଟ୍ରାଫିକ ଛକରେ ହିଁ ଘଟଣା ଘଟିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ହାଇୱା ଚାଳକ ଯିଏ ରହିଥିଲେ ସେ ସିଧାସଳଖ ଭାବରେ ସେଠି ଲୋକଙ୍କୁ ପ୍ରତିକ୍ରିୟା ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି କି ତାଙ୍କ ଆଖି ଲାଗି ଯାଇଥିବା କାରଣରୁ ନିଶ୍ଚିତ ରୂପରେ ଏଭଳି ଘଟଣା ଘଟିଛି। କାହାର କିଛି ହୋଇନାହିଁ ସତ ସୌଭାଗ୍ୟବଶତଃ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯେଉଁମାନେ ରାତିରେ ଡ୍ରାଇଭିଂ କରୁଛନ୍ତି ବା ବଡ ବଡ ହାଇୱା ଗାଡି ଯୋଉମାନେ ଯୋଉ ବାଲି କିମ୍ବା ମାଟି ନେଇକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ହାଇୱା ଗାଡି ନେଇକି ଯାଉଛନ୍ତି, ନିଶ୍ଚିତ ରୂପରେ ଏହା ବିପଦ ସଂକୁଳ ପରିସ୍ଥିତି ଦେଇ ଡ୍ରାଇଭର ମାନେ ଗାଡି ଚଳାଉଛନ୍ତି ବୋଲି ଆମେ କହିପାରିବା। ସେଥିପାଇଁ ନିଶ୍ଚିତ ରୂପରେ ପୋଲିସ ଏବଂ ଟ୍ରାଫିକ ର ଯୋଉ ବ୍ୟବସ୍ଥାକୁ ଆହୁରି କଡାକଡି ହେବାର ଆବଶ୍ୟକତା ରହିଛି, ଯେମିତି ବଡ ଗାଡି ଗୁଡିକ ସିଟି ଭିତରକୁ ପଶି ପାରିବ ନାହିଁ, ସେ ଉପରେ ମଧ୍ୟ ଦୃଷ୍ଟି
ଏବଂ ଯୋଉ ଡ୍ରାଇଭର ମାନେ ମଧ୍ୟ ନିଦ ଲାଗୁଛି ବା ସେମାନେ ଏଇଭଳି ପରିସ୍ଥିତିରେ ଗାଡ଼ି ଚଳାଉଛନ୍ତି, ସେମାନେ ମଧ୍ୟ ଟିକେ ସଜାଗ ରହିବାର ଆବଶ୍ୟକତା ରହିଛି। ଯଦି ଲୋକ କିଏ ରହିଥାନ୍ତେ, ବହୁତ ବଡ଼ ଗୋଟେ ବିପଦ, ଗୋଟେ ବଡ଼ ଘଟଣା ଆମେ ଜାଣିପାରିଥାନ୍ତେ, ହେଇପାରିଥାନ୍ତା। ଇଏ ପୁଣି ଟ୍ରାଫିକ ପୋଷ୍ଟରେ ଏ ଘଟଣା ଘଟିଛି, ଇଏ ବିଲକୁଲ ବି ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ରଖୁଥିଲେ।